ଭଙ୍ଗା ହବ, ହଁ, ସବୁ ଭଙ୍ଗା ହବ, ତମେ ବ୍ୟସ୍ତ ହୁଅନି।
ନହେଲେ ମୋର କାଲି ସକାଳୁ ମୋର
ଉଚ୍ଛେଦ ଜାଗାରେ କୌଣସି ବ୍ୟକ୍ତିକୁ ସୂଚିତ କରି ଦିଆଯାଉଛି, ରୁହନ୍ତୁ ନାହିଁ। ଉଚ୍ଛେଦ ଜାଗାରେ କୌଣସି ବ୍ୟକ୍ତି
ପେସେଣ୍ଟ ପଡ଼ିଛି, ଯଦି ତମର ଇଚ୍ଛା ଅଛି ଭାଙ୍ଗିବା ପାଇଁ, ଭାଙ୍ଗି ଦିଅନ୍ତୁ।
ଆମର କ୍ୟାପିଟାଲ ହସ୍ପିଟାଲର ପଛପଟେ ମର୍ଚରୀ ପାଖରେ ଗୁଡ଼ାଏ ଜବରଦଖଲ ମଧ୍ୟ ହେଇଥିଲା ଏବଂ ଆବାଣ୍ଡନ୍ଡ ଭେହିକଲ୍ସ ମଧ୍ୟ ରହିଛି। ଆମେ ଦେଖିବାକୁ ପାଇଲୁ, ଆବାଣ୍ଡନ୍ଡ ଭେହିକଲ୍ସକୁ ବି ଗୋଟେ ମାର୍କେଟ ଭଳିଆ ଡେଭଲପ କରିଦେଇଛନ୍ତି କିଛି ବ୍ୟକ୍ତି, ଯେ କଫିନ୍ ମଧ୍ୟ ବିକ୍ରି କରୁଛନ୍ତି ଆବାଣ୍ଡନ୍ଡ ଭେହିକଲ୍ସ ଭିତରେ। ସୋ ପ୍ରାୟ ଏଠି ବହୁତ ଯୋଉ ଜବରଦଖଲ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ବିଏମସି ପକ୍ଷରୁ ଚେଷ୍ଟା ଚାଲିଛି। ଆମେ ଆମ୍ବୁଲାନ୍ସ ମାନେ ବି ଯେଉଁମାନେ ରଖାହେଉଥିଲା, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ଏଠୁ ସ୍ଥାନାନ୍ତରିତ ହେବେ ଏବଂ ଜୋନାଲ କମିଶନରକୁ କହିଛୁ ତାଙ୍କୁ ଗୋଟେ ସୁଟେବଲ ଲୋକେସନ ଦେଖେଇବେ, ସୋ that ସେଇ ଜାଗାରେ ପାର୍କିଂ କରିବେ। ଯେହେତୁ ସ୍କୁଲ ପାଖରେ ପଡ଼ିଆଟା ମଧ୍ୟ ଆମ ଭୂମି, ଆମର ଯୋଉ ପଡ଼ିଆଟା ଭଲରେ ଡେଭଲପ ହେଇଥିଲା, ସେଥିରେ ସ୍କୁଲ ଛୁଆମାନେ, ପିଲାମାନେ ଯେଉଁମାନେ ଆସୁଛନ୍ତି, ଏଇଠି ପାଖରେ ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ଏମାନେ ସମସ୍ତେ ଡକ୍ଟର୍ସ ମାନେ ରହୁଛନ୍ତି, ଏ ସମସ୍ତେ ସେ ସ୍କୁଲର ପଡ଼ିଆକୁ ବ୍ୟବହାର ମଧ୍ୟ କରିବେ। ସୋ ସେଥିପାଇଁ ସେଇ ପାର୍କିଂ ଜାଗାଟାକୁ ଅବରୋଧ କରି ରଖିବାଟା ଉଚିତ ନଥିଲା। ସୋ ସେଟାକୁ ମଧ୍ୟ ଆଜି ତାକୁ ମଧ୍ୟ ଆଜି ଇଲିଗାଲ ପାର୍କିଂ ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆଯାଉଛି ଏବଂ ଯେତେ ସବୁ ଘର ଯେଉଁମାନଙ୍କର କିମ୍ବା ଦୋକାନ ଯେଉଁମାନେ ଏକ୍ସଟେନସନ କରିଛନ୍ତି ଡ୍ରେନ୍ ଉପରକୁ, ସେଗୁଡ଼ାକୁ ସବୁ ମଧ୍ୟ ଆଜି ଭଙ୍ଗାଯାଉଛି।
ଡ୍ରେନ୍ ପଛପଟେ ଘର ତା ଆଗରେ, ଏଇ ଗୋଟେ ବିଚିତ୍ର ସ୍ଥିତି।
ନାଇଁ, ବିଲକୁଲ ସେଟା ସେମାନଙ୍କର ଧୀରେ ଧୀରେ ଯେହେତୁ ତାଙ୍କର ବି ପରିବାରରେ ବୃଦ୍ଧି ହୁଏ, ସେମାନେ ଆଉ ଟିକେ ଜାଗା ଖୋଜିବା ପାଇଁ କରିହୁଏ। ବଟ୍ ସରକାରଙ୍କର ଆଜିକା ଡେଟ୍ରେ ଆଫୋର୍ଡେବଲ ହାଉସିଂ, ଯେଉଁମାନେ ବି ସର୍ଭେରେ ଥିଲେ ଡିଜର୍ଭିଂ ହେଉଛନ୍ତି, ତାଙ୍କୁ ସରକାର ଘର ପ୍ରୋଭାଇଡ କରିଦେଉଛନ୍ତି। ଆଉ ଯେଉଁମାନେ ବି ଏ ପ୍ରକାରର ଏନକ୍ରୋଚମେଣ୍ଟ କରିକି ରାସ୍ତା ବାହାରକୁ ଆସିଯିବେ, ସେମାନଙ୍କୁ ଆମେ ଆଉଥରେ ତାକୁ ଉଚ୍ଛେଦ କରିବୁ।